ଦେଖନ୍ତୁ, କର ଫାଉଣ୍ଡେସନ ତରଫରୁ ଆମେ ଗୁଡ଼ାଏ ନିଶାକୁ ନେଇ ସଚେତନତା କାର୍ଯ୍ୟକ୍ରମ କରିଛୁ। ଅନ୍ୟ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ହୋଇକି ମଧ୍ୟ ମୁଁ ଗୁଡ଼ାଏ ଏମିତି କାର୍ଯ୍ୟକ୍ରମରେ ଯାଇଛି ଯେଉଁଗୁଡ଼ାରେ ଏମିତି ଆୱାରନେସ୍ କ୍ରିଏଟ୍ କରାହୁଏ। ବଟ୍ ସମହାଉ ମୋତେ ଲାଗିଥିଲା ଯେ ଖାଲି ଆମେ ଯାଇକି ସେଇଠି ବସିକି କିଛି ସମୟ ଗୋଟେ ବାର୍ତ୍ତା ଦେଇକି ପଳେଇ ଆସିଲେ ସେଇଭଳିଆ ଲଙ୍ଗ୍ ଲାଷ୍ଟିଂ ଇମ୍ପାକ୍ଟ ରହୁନି। ଯଦି ଗୋଟେ କାହାଣୀର ଆଉ ଗୋଟେ ସିନେମାର ଇମ୍ପାକ୍ଟ ଆପଣ ଦେଖିବେ, ଯେଉଁଟାକି ବହୁତ ଲଙ୍ଗ୍ ଟର୍ମ ଥାଏ, ଲୋକଙ୍କ ମନରେ ସେ କାହାଣୀଟି ଘର କରିଯାଏ, ତାର ବିଷୟବସ୍ତୁକୁ ଲୋକ ଟିକେ ବେଶୀ ଇନଡେପ୍ଥରେ ବସିକି କଥା ହୁଅନ୍ତି, ଫ୍ୟାମିଲି ସାଙ୍ଗରେ ଚର୍ଚ୍ଚା କରନ୍ତି, ତା ବିଷୟରେ ଚିନ୍ତା କରନ୍ତି। ସେଥିପାଇଁ ମୋ ବହୁତ ଜଣ ବନ୍ଧୁମାନେ ମଧ୍ୟ ସଜେଷ୍ଟ କରିଥିଲେ ଯେ ଏଇଭଳିଆ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗୋଟେ କନସେପ୍ଟ ଧରିକି ଆମେ ନିଶାକୁ କେମିତି ଆୱାରନେସ୍ କ୍ରିଏଟ୍ କରିହେବ, ଗୋଟେ ସିନେମାଟା ତିଆରି କରିବା। ସେଥିପାଇଁ ଆସକ୍ତର ସେଇଠୁ ଆରମ୍ଭ ହୋଇଥିଲା। ଆମେ ଚିନ୍ତା କରିଥିଲୁ ଯେ ଗୋଟେ ଫୁଲ୍ ଫ୍ଲେଜେଡ଼ 2.5 ଘଣ୍ଟାର ସିନେମା ବନେଇଲେ ହୁଏତ ଲୋକଙ୍କୁ ଏତେ ସମୟ ବାନ୍ଧିକି ରଖିବାଟା ଏତେ ସହଜ ହେବନି। ତାପରେ ଆମେ ଚିନ୍ତା କରିଥିଲୁ ଯେ ଅଧଘଣ୍ଟିଆ ଫିଲ୍ମ ବନେଇବା, କିନ୍ତୁ ସେତେବେଳେ ତାପରେ ଫାଇନାଲି ଆମେ ଡିସାଇଡ଼୍ କଲୁ ଯେ ଗୋଟେ ଘଣ୍ଟିକିଆ ଫିଲ୍ମଟେ ବନେଇବା, ଯେଉଁଥିରେ କି ସବୁ ମେସେଜ୍ ମଧ୍ୟ କଭର୍ ହେଉଥିବ ଏବଂ ଆମେ କାହାଣୀଟିକୁ ମଧ୍ୟ ସେଇଭଳିଆ ଅନେଷ୍ଟଲି ଦେଖେଇ ପାରିବା ଲୋକଙ୍କୁ, ଯେଉଁଥିରେ କି ସେମାନେ ଯେଉଁଟା ତାଙ୍କ ମନରେ ସେଇ ଜିନିଷଟା ରହିବ ଗୋଟେ ଲଙ୍ଗ୍ ଲାଷ୍ଟିଂ ଇମ୍ପ୍ରେସନ୍ ହେଇକି। ତ ସେଇଥିରୁ ଆସକ୍ତର ଆକ୍ଚୁଆଲି ଆରମ୍ଭ ହୋଇଥିଲା।
ମାନେ ଏ ନିଶା ସେବନ କାହିଁକି ହେଉଛି? ଖାସ କରି କମ ବୟସ୍କର ଯୁବକ ଆଉ ଯୁବତୀମାନେ ବି ନେଉଛନ୍ତି, ଖାସ କରି ଏବେ ଝିଅମାନେ ବି ଷ୍ଟାର୍ଟ କଲେଣି।
ଦେଖନ୍ତୁ,
କାହିଁକି ଏଇଟା ହେଉଛି, ଆରମ୍ଭ କାହିଁକି ହେଉଛି?
ସବୁଠୁ ମେନ୍ କାରଣ ହେଉଛି ଇଜି ଆଭେଲେବିଲିଟି ଆଉ ଆକ୍ସେସିବିଲିଟି। ଆଗରୁ ଲୋକଙ୍କ ପାଖରେ ନିଶା ଦ୍ରବ୍ୟ ପହଞ୍ଚିବାଟା ଏତେ ସହଜ ନଥିଲା। ଏବେ ଆପଣ ଦେଖନ୍ତୁ, ଗଳି କନ୍ଦିରେ ସେମାନେ ପାଉଛନ୍ତି। ଆଉ ଗୋଟେ ଇମ୍ପ୍ରେସନେବଲ୍ ଏଜ୍, ଯେଉଁମାନେ ୟଙ୍ଗ ପିଲା, ଯେଉଁମାନେ ଟିନେଜର୍ସ, ସେମାନେ ଲାଇଫ୍ରେ ଏତେ ସବୁ ସିରିୟସନେସ୍ ନେଇନଥାନ୍ତି ବୋଲି ସେମାନେ ଗୁଡ଼ାଏ ଜିନିଷ ଏକ୍ସପେରିମେଣ୍ଟ ମଧ୍ୟ କରନ୍ତି। ସେଥିପାଇଁ ଯେଉଁମାନେ ଗାର୍ଡ଼ିଆନ୍ସ ଅଛନ୍ତି, ଯେଉଁମାନେ ତାଙ୍କର ଏଲ୍ଡର୍ସ ଅଛନ୍ତି, ସିନିୟର୍ସ ଅଛନ୍ତି, ସେମାନେ ନିହାତି ତାଙ୍କୁ ସେଇ ଟାଇମ୍ରେ ଗାଇଡ଼ କରିବା ଦରକାର, ତାଙ୍କୁ ବୁଝେଇବା ଦରକାର ଯେ ଏଇ ନିଶା ନେଲେ ତାଙ୍କର ଲାଇଫ୍ରେ କେମିତି ପ୍ରୋବ୍ଲେମ୍ସ ଆସିବ। ଆଉ ଖାଲି ତାଙ୍କ ଲାଇଫ୍ରେ ନୁହଁ, ଯେଉଁମାନେ ତାଙ୍କ ପେରେଣ୍ଟସ୍, ଯେଉଁମାନେ ତାଙ୍କ ଫ୍ୟାମିଲି, ଯେଉଁମାନେ ତାଙ୍କ ଫ୍ରେଣ୍ଡ, ସମସ୍ତଙ୍କର କେମିତି ଇମ୍ପାକ୍ଟ କରିବ, ସେଇଟା ହିଁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ, ସେଇଟା ହିଁ ଦର୍ଶାଇବାକୁ ଚାହୁଁଛୁ।
ଯେ ଆପଣ କେବେ ନିଶା ନେଇଛନ୍ତି କି?
ନିଶାରୁ ତ ମୁଁ ବହୁତ ଦୂରରେ। ରାଦର ମୁଁ ଚେଷ୍ଟା କରେ ଯେ ମୋ ଆଖପାଖରେ ବି ଯେଉଁମାନେ ଅଛନ୍ତି ତାଙ୍କୁ ବି ବୁଝେଇବି ଯେ ଏଇଟାକୁ ଗୋଟେ ଅଭ୍ୟାସରେ ପରିଣତ କରନ୍ତୁ ନାହିଁ କି ଏଇ ଭିତରେ ପଶନ୍ତୁନି, କାହିଁକିନା ଏଇଟା ଗୋଟେ ସେଇଭଳିଆ ଚକ୍ରବ୍ୟୁହ ଯେଉଁଥିରେ ପଶିଯିବାଟା ତ ବହୁତ ସହଜ, କିନ୍ତୁ ବାହାରିବାଟା ଜମାରୁ ସହଜ ନୁହଁ। ସେଥିପାଇଁ ଏଇ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଯେ ପ୍ଲିଜ୍ ଦୂରରେ ରୁହନ୍ତୁ, ଏଇଟାକୁ ଗୋଟେ ଅଭ୍ୟାସରେ ପରିଣତ କରନ୍ତୁ ନାହିଁ ଏବଂ ବୁଝନ୍ତୁ ଯେ ୟାର ରିପରକସନ୍ସ କ'ଣ, ଏବଂ ଖାଲି ନିଜେ ନୁହଁ, ନିଜ ଆଖପାଖରେ ଥିବା ଲୋକଙ୍କୁ ମଧ୍ୟ ବୁଝାନ୍ତୁ।
ଯେ ଆସକ୍ତ ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ ରହିଛି ନିଶା ଦୂରୀକରଣ ପାଇଁ?
ଦେଖନ୍ତୁ, ଏବେ ତ ଆରମ୍ଭ ହେଲା ଏଇ ଷ୍ଟେପ୍ଟା। ତ ଏଇଟା ସ୍କ୍ରିନିଂଟା ପ୍ରଥମ ପଦକ୍ଷେପ ଥିଲା। ୟା ପରେ ଆମେ ଗୁଡ଼ାଏ କଲେଜେସରେ ପ୍ଲାନ୍ କରିଛୁ ଯେ ଏମିତିଆ ସ୍କ୍ରିନିଂ କରିବୁ ବୋଲି, ତାଙ୍କର ଯଦି ସହଯୋଗ ରହେ। ଫାଇନାଲି ଡିଜିଟାଲ ପ୍ଲାଟଫର୍ମରେ ଆଣିବୁ, ତା ପାଇଁ ବି କଥାବାର୍ତ୍ତା ଚାଲିଛି। ଏବଂ ମୁଁ ଚାହୁଁଛି ଯେ ଏଇଟା ଲୋକଙ୍କ ପାଖରେ କେମିତି ଫ୍ରିରେ ପହଞ୍ଚି ପାରୁ, ସୋ that କି ୟାର ରିଚ୍ ମ୍ୟାକ୍ସିମମ୍ ରହୁ। କାହିଁକିନା ଏଇଟା ଆମେ ଗୋଟେ କମର୍ସିଆଲ ରିଜନ୍ ପାଇଁ କି ବ୍ୟବସାୟିକ କାରଣରୁ କରିନାହୁଁ, ଏଇଟା ଆମେ ଲୋକଙ୍କ ଆୱାରନେସ୍ ପାଇଁ କରିଛୁ। ସେଥିପାଇଁ ଆପଣ ସମସ୍ତେ ମୁଁ ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍ ମ୍ୟାକ୍ସିମମ୍ ନମ୍ବରରେ ସେୟାର କରିବେ ଯେତେବେଳେ ଡିଜିଟାଲ ପ୍ଲାଟଫର୍ମରେ ଆସିବ।
ଭାଇ, ଆପଣଙ୍କ କମେଣ୍ଟସରେ ଅନେକ ସାରା ଦର୍ଶକ ଆପଣଙ୍କୁ ଅନୁଭବଙ୍କ ସହିତ ତୁଳନା କରୁଛନ୍ତି। କେବେ ସେମିତି କିଛି ଧମାକେଦାର ଫିଲ୍ମସ୍ ଆପଣଙ୍କର ଆଗକୁ ଆସିବାକୁ ଯାଉଛି କିଛି? ଯେ ଅନୁଭବଙ୍କ ସହିତ ଯୋଉ କମ୍ପାରିଜନ କରୁଛନ୍ତି, ସେ ନେଇ କ'ଣ?
ମୁଁ କାହା ଦେଖନ୍ତୁ, ଲୋକ ବହୁତ କିଛି କୁହନ୍ତି, କିଏ କାହା ସାଙ୍ଗେ କମ୍ପେୟାର କଲା ସେଇଟା ମୋର କିଛି ଫରକ ପଡ଼େନି। ମୁଁ ମୋର ବହୁତ ନିଶ୍ ସ୍କିଲ୍ରେ ଅଛି, ସେଇଟାରେ ହିଁ ମୁଁ କଣ୍ଟିନ୍ୟୁ କରିବି। କାହାର କିଏ କେମିତିଆ ସିନେମା ବନେଇଲା, କାହାର କ'ଣ ହେଲା, ସେଇଟାରେ ମୋର କିଛି ଫରକ ପଡ଼େ ନାହିଁ। ତ ମୁଁ ଆଗକୁ ଆସକ୍ତ ପରେ ପରେ ଆମର କଳାପାହାଡ଼ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ଆଉ 2-3 ମାସ ଭିତରେ ତାର ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଛି। ସେଥିପାଇଁ ବାକିମାନେ ତାଙ୍କର ନିଜ ନିଜ ସିନେମା ତାଙ୍କ ଟେଷ୍ଟ ଅନୁସାରେ ବନାଉଛନ୍ତି, ମୁଁ ମୋ ନିଜ ଟେଷ୍ଟ ଅନୁସାରେ, ମୋ ସୁବିଧା ଅନୁସାରେ ମୁଁ ମୋର ସିନେମା ବନାଉଛି।
କିନ୍ତୁ ଭାଇ, ଆପଣ ସେମାନଙ୍କ ସହିତ ଯୋଡ଼ି ହେଇ, ଯେଉଁମାନେ ପ୍ରଡ୍ୟୁସର ଡିରେକ୍ଟର ମାନଙ୍କ ସହିତ ଯୋଡ଼ି ହେଇ ଯେଉଁ ସିନେମା ବନାଉଛନ୍ତି, ଆଉ ଆପଣ ଗୋଟେ ଅଲଗା ରାସ୍ତା ଆପଣଙ୍କ ପାଇଁ ତିଆରି କରିଦେଲେ, କ'ଣ ପାଇଁ ଆପଣ ଭିନ୍ନ ହେଇଗଲେ ଭାଇ?
ଦେଖ, ମୁଁ କିଛି ସେମିତି ଚେଷ୍ଟା କରିକି ଭିନ୍ନ ହେଇନି କି ମୁଁ କିଛି ଚେଷ୍ଟା କରିକି ଅଲଗା ରାସ୍ତା ଗୋଟେ ବାଛି ନେଇନି। ଯେଉଁ ରାସ୍ତାଟା ମୋତେ ଲାଗିଲା ମୋ ପାଇଁ ଠିକ୍ ହେବ, ମୁଁ ସେଇ ରାସ୍ତାରେ ଚାଲୁଛି। ସେଇ ରାସ୍ତାରେ ଯଦି ବାକି ଆଉ କାହା ସାଙ୍ଗରେ ଦେଖା ହେଇଗଲା, ଆମେ ମିଶିକି ଚାଲିଲୁ, then that's different thing altogether. But ଏବେ ପାଇଁ ମୁଁ ଯେଉଁ ଭଳିଆ କାହାଣୀ ବନାଉଛି, ଯେଉଁ ଭଳିଆ ସିନେମା ବନାଉଛି, ସେଥିରେ ମୁଁ ହିଁ ସେ ଏକା ସେଇ ରାସ୍ତାରେ ଚାଲୁଛି, ସେଥିରେ I am pretty much okay with it. Thank you.